ନମସ୍କାର, ଓଡିଶା ବିଧାନସଭା ସମାଚାର କକ୍ଷକୁ ସ୍ୱାଗତ କରୁଛି ମୁଁ ଅଶୋକ। ସମ୍ପୂର୍ଣ୍ଣ ସମାଚାର ଦେଖିବା ପୂର୍ବରୁ ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ମୁଖ୍ୟ ସମାଚାର। ଷୋଡ଼ଶ ବିଧାନସଭା ଦଶମ ଅଧିବେଶନ ଆଜିର ପ୍ରଶ୍ନ ଉତ୍ତର କାଳ। ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା, ଉତ୍ତର ରଖିଲେ ବିଭାଗୀୟ ମନ୍ତ୍ରୀ। ବଜେଟ୍ ଅଧିବେଶନ ଖର୍ଚ୍ଚ ଦାବି ଆଲୋଚନା। କୃଷି ଓ କୃଷକ ସଶକ୍ତିକରଣ ବିଭାଗର 6646 କୋଟି 11 ଲକ୍ଷ 69 ହଜାର ଟଙ୍କା ଗୃହୀତ। ଏଥର ସମ୍ପୂର୍ଣ୍ଣ ସମାଚାର। ଷୋଡ଼ଶ ବିଧାନସଭା ଦଶମ ଅଧିବେଶନର ଆଜିର ପ୍ରଶ୍ନୋତ୍ତର କାଳରେ ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ପ୍ରଶ୍ନ ଉପରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଛି। ବିଧାୟକ ରଘୁରାମ ପଡ଼ାଲ ପଚାରିଥିବା ଏକ ତାରକା ଚିହ୍ନିତ ପ୍ରଶ୍ନର ଉତ୍ତର ଦେଇଛନ୍ତି ରାଜସ୍ୱ ଓ ବିପର୍ଯ୍ୟୟ ପରିଚାଳନା ବିଭାଗର ମନ୍ତ୍ରୀ ଶ୍ରୀମତୀ ପ୍ରମିଳା ମଲ୍ଲିକ।
ବାଚସ୍ପତି ମହୋଦୟ, ଆପଣ ଜରିଆରେ ମାନ୍ୟବର ମନ୍ତ୍ରୀ ମହୋଦୟାକୁ ମୋର ପ୍ରଶ୍ନ। ସାର୍, ଆପଣ ଜାଣିଥିବେ କୋରାପୁଟ ଜିଲ୍ଲା ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ସାର୍, ଜଣେ ଲୋକ ରେଜିଷ୍ଟ୍ରେସନ କରିବାକୁ ହେଲେ ବନ୍ଧୁ ଗାଁରୁ କୋରାପୁଟ ଆସୁଛି, ନାରାୟଣପାଟଣାରୁ କୋରାପୁଟ ଆସୁଛି, ଲକ୍ଷ୍ମୀପୁରରୁ କୋରାପୁଟ ଆସୁଛି, ଦଶମନ୍ତପୁରରୁ କୋରାପୁଟ ଯାଉଛି, ସେମିଲିଗୁଡ଼ାରୁ ଆପଣଙ୍କର ପଟାଙ୍ଗୀ ଯାଉଛି, ବୈପାରିଗୁଡ଼ାରୁ ଆପଣଙ୍କର ଜୟପୁର ଯାଉଛି, ତାପରେ ନନ୍ଦପୁରରୁ ପଟାଙ୍ଗୀ ଯାଉଛି। ଆଖୁ ଆଖି ଆଗରେ ରଖି ପ୍ରତ୍ୟେକ ତହସିଲରେ ରେଜିଷ୍ଟ୍ରେସନ ଅଫିସ କରିବାକୁ ମାନ୍ୟବର ମନ୍ତ୍ରୀଙ୍କୁ ମୋର ଅନୁରୋଧ।
ବାଚସ୍ପତି ମହୋଦୟ, ରାଜ୍ୟରେ ସମସ୍ତ ବ୍ଲକରେ ରେଜିଷ୍ଟ୍ରେସନ ଅଫିସ ଖୋଲିବାର କୌଣସି ନିୟମ ନାହିଁ। କିନ୍ତୁ ଜନସାଧାରଣଙ୍କର ସୁବିଧା ନିମନ୍ତେ ତହସିଲ ସହ କୋଅର୍ଡିନେସନ କରି ନିବନ୍ଧନ କାର୍ଯ୍ୟାଳୟ ଖୋଲାଯିବା ପାଇଁ ପ୍ରସ୍ତାବ ସରକାରଙ୍କର ବିଚାରାଧୀନ ଅଛି। ସବ୍ ରେଜିଷ୍ଟ୍ରାର ଅଫିସ ଗୁଡ଼ିକରେ ପଞ୍ଜୀକରଣ ହେଉଥିବା ଦଲିଲ ସଂଖ୍ୟାକୁ ଦୃଷ୍ଟିରେ ରଖି ପର୍ଯ୍ୟାୟକ୍ରମେ ତହସିଲ ସ୍ତରରେ ସବ୍ ରେଜିଷ୍ଟ୍ରାର କାର୍ଯ୍ୟାଳୟ ଖୋଲିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ଗ୍ରହଣ କରାଯାଉଛି।
ଅପରାହ୍ନ ଅଧିବେଶନରେ କୃଷି ଓ କୃଷକ ସଶକ୍ତିକରଣ ବିଭାଗ ଉପରେ ଖର୍ଚ୍ଚ ଦାବି ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ବିଧାନସଭା ପୂର୍ବରୁ ଲେଖାନୁଦାନରେ ପ୍ରାଧିକୃତ ହୋଇଥିବା ଅନୁଦାନ ସହ କୃଷି ଓ କୃଷକ ସଶକ୍ତିକରଣ ବିଭାଗର 2023 ମାର୍ଚ୍ଚ 31 ସୁଦ୍ଧା ଆବଶ୍ୟକ ପଡ଼ୁଥିବା ଖର୍ଚ୍ଚ ଦାବି, ଯାହା ସର୍ବମୋଟ 6646 କୋଟି 11 ଲକ୍ଷ 69 ହଜାର ଟଙ୍କା, ତାହା ଗୃହରେ ଆଲୋଚନା ହୋଇ ଗୃହୀତ ହୋଇଛି। ଏହି ପ୍ରସ୍ତାବକୁ ଗୃହୀତ କରିବା ପାଇଁ ବିଭାଗୀୟ ମନ୍ତ୍ରୀ ଶ୍ରୀଯୁକ୍ତ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ପ୍ରସ୍ତାବ ଆଗତ କରିଥିଲେ।
ବଜେଟରେ ନୂଆ ଯୋଜନା ଆମେ 10ଟି କରିଛୁ। ଦୁଇଟି ଯାକ ଡିପାର୍ଟମେଣ୍ଟରେ, ମାନେ ଆମର ହର୍ଟିକଲଚର ଏବଂ ଏଗ୍ରିକଲଚର ମିଶାଇଲେ 8ଟି ପ୍ରୋଜେକ୍ଟ ହେବ। ଏବଂ ଆମର ଏଥର ବଜେଟ୍ର କଳେବର ବଢ଼ିଛି। ଓଭରଅଲ୍ 21%, ଏଥିରେ 11% ଓନ୍ଲି ଏଗ୍ରିକଲଚର। ଏବଂ ଆ ଦେହରେ ମାଆମାନଙ୍କୁ ଇନଭଲ୍ଭ କରିବା, ମେକାନାଇଜେସନ୍ କରିବା, କଷ୍ଟ କଟିଂ କରିବା ଏବଂ ବିଭିନ୍ନ ପ୍ରକାରର ଗରିବ ଲୋକଙ୍କୁ ଇଣ୍ଟରଭେନସନ୍ କରିବାର ବ୍ୟବସ୍ଥା କରାଯାଇଛି, ଯାହା ଆମର ଓଡ଼ିଶାର ପ୍ରିୟ ପିପୁଲ୍ସ ଚିଫ୍ ମିନିଷ୍ଟର ମୁଖ୍ୟମନ୍ତ୍ରୀ ତାର ପଦକ୍ଷେପ ନେଇଛନ୍ତି।
କୃଷି କ୍ଷେତ୍ର ଉପରେ ଆମ ରାଜ୍ୟ ସରକାର ସର୍ବାଧିକ ଗୁରୁତ୍ୱ ଦେଇଛନ୍ତି ଏବଂ କୃଷି କ୍ଷେତ୍ର ପ୍ରତି ଗୋଟେ ବଡ଼ ଆହ୍ୱାନ ହେଉଛି ଜଳବାୟୁ ପରିବର୍ତ୍ତନ। ସେଥିରେ ମଧ୍ୟ ତାକୁ ଆଖି ଆଗରେ ରଖି ଆକ୍ସନ୍ ପ୍ଲାନ୍ ତିଆରି ହେଇଛି ଏବଂ ଏଇ ଯେଉଁ କାର୍ଯ୍ୟକ୍ରମ ଗୁଡ଼ିକ ଆମର ନିଆଯାଇଛି, ଫ୍ଲାଗସିପ୍ ପ୍ରୋଗ୍ରାମ, ଯାହା ଅଲ୍ଟିମେଟଲି ଚାଷୀମାନଙ୍କୁ ବେନିଫିଟ୍ କରିବ, ଆୟ ବଢ଼େଇବ, ରାଜ୍ୟର ଉତ୍ପାଦନ ବଢ଼ିବ ଏବଂ ଉତ୍ପାଦିକ ଶକ୍ତି ବଢ଼ିବା ପାଇଁ ମଧ୍ୟ କାର୍ଯ୍ୟକ୍ରମ ହେଇଛି। ଏ ସମସ୍ତ ଘଟଣା ପାଇଁ ଯାହା ଆବଶ୍ୟକୀୟ ଅର୍ଥ ସେ ବଜେଟରେ ଦିଆଯାଇଛି। ଆମର କେବଳ ଓଡ଼ିଶା କ୍ଷେତ୍ରରେ, ଆମେ ଆଉ ଗୋଟେ ନିଅଣ୍ଟିଆ ରାଜ୍ୟ କେତେ କ୍ଷେତ୍ରରେ ନାହୁଁ। ଆମେ ଆଜି ସରପ୍ଲସ୍ ହେଇଛୁ। ଆମେ କେବଳ ଆମ ଚାହିଦାକୁ ରଖିନୁ, ତା ସାଙ୍ଗରେ ମଧ୍ୟ ବାହାରକୁ ଦେଉଛୁ। ଯେମିତି ଚାଉଳ ଆମର ବାହାର ରାଜ୍ୟକୁ ଯାଉଛି, ଫଳରେ ମଧ୍ୟ କେତେକ ଫଳ ଆମର ଯେଉଁମାନେ ରାଜ୍ୟ ବାହାରେ ଦେଉଛି। ଦୁର୍ଭାଗ୍ୟ ହେଉଛି ସେ କଥାକୁ ଆମେ ଦୃଷ୍ଟି ନ ଦେଇ କେବଳ ବାହାରୁ ବାହାରୁ ଆସୁଛି ଏ କଥା କହୁଛୁ।
ଓଡିଶା ବିଧାନସଭା ସମାଚାର କକ୍ଷରୁ ଆଜି ପାଇଁ ଏତିକି। ନମସ୍କାର।